अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଭାବୁଛ ଆଦର୍ଶ? ହଁ କହିଦିଅ।
ଠିକ୍ ଅଛି, ଏଥିରେ ମୋର କିଛି ଆପତ୍ତି ନାହିଁ। ଆପଣମାନେ ଯେବେ ଚାହିଁବେ ସେବେ ବାହାଘର କରିପାରିବେ। ଏଣ୍ଡ ହଁ, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଆଉ ଯଦି ସମସ୍ତେ ରାଜି ତାହେଲେ ସମସ୍ତେ ମିଶିକି ବାହାଘର ପାଇଁ ଗୋଟେ ଡେଟ୍ ଫାଇନାଲ୍ କରିଦିଅନ୍ତୁ।
ଶୁଭ୍ରା, ତୁ ଯାଇକି ଭାଗ୍ୟକୁ ଡାକିଦେ। ଘରେ ଏତେ ବଡ଼ ନିଷ୍ପତ୍ତି ନିଆଯିବ ଯେତେବେଳେ, ସିଏ ବି ଆମ ସାଙ୍ଗରେ ରହିବା ଦରକାର।
ହଁ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଭାଇକୁ ଡାକିକି ନେଇ ଆସେ।
ଯା।
ମା, ଭାଇ ତ ତା ରୁମ୍ରେ ନାହିଁ।
ଟିକେ ଜଲ୍ଦି ପଢ଼ି ସାରି ପେପରଟା ମୋତେ ଦେ। ସକାଳୁ ସକାଳୁ ପେପରଟା ଧରି ବସିଯାଉଛୁ, ମୁଁ ପଢ଼ିଲା ବେଳକୁ ଦିନ ଦ୍ୱିପହର।
ଓ ବାପା, କାହିଁକି ଏମିତି ବ୍ୟସ୍ତ ହେଉଛ? ଆଉ 10 ମିନିଟ୍ ଦେଉଛି, ମୁଁ ଏଇଟା ଟିକେ ପଢ଼ିଦିଏ, ତାପରେ ଦେଉଛି।
ଦେଖ, ଆଜି ନନଭେଜ ରାନ୍ଧିବା କିଛି ଦରକାର ନାହିଁ। ଭେଜରେ ଯାହା ଭଲ ହେଇପାରିବ ସେଟା ବନେଇଦବ। ଯା।
ଆରେ ଉଦିତ।
ଆଜ୍ଞା।
ତୋ ଦିଆ ଆଉ ତା ମମି ଆସିଲେଣି ରେ।
ଆରେ ସମୁଦୁଣୀ, ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ନମସ୍କାର।
ଅପା ପ୍ରଣାମ। ପ୍ରଣାମ।
ହେଲା ହେଲା ହେଲା।
ଚାଲନ୍ତୁ ଚାଲନ୍ତୁ, ବସିଲେ ଆଗ ଆପଣ। ଏତେ ଦିନ ପରେ ଆମ କଥା ମନେ ପଡିଲା? ହଁ, ଏତେ ଦିନ ହେଲା କୁଆଡେ ଯାଇଥିଲେ କହିଲେ? ମୁଁ ଦିଆକୁ ସବୁବେଳେ ଆପଣଙ୍କ କଥା ପଚାରେ।
ମୁଁ କିଛି ଦିନ ସତ୍ସଙ୍ଗରେ ବ୍ୟସ୍ତ ରହିଯାଇଥିଲି, ତାପରେ ଘରେ କିଛି ଫଙ୍କସନ୍ ବି ଥିଲା, ସେସବୁ ଆଟେଣ୍ଡ କଲା ପରେ ଫେରିଲି। ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସତ୍ସଙ୍ଗରୁ ପ୍ରସାଦ ଆଣିଛି।
ରାଜୁ, ସମୁଦୁଣୀଙ୍କ ପାଇଁ ଗୋଟେ କପ୍ ଚା ନେଇକି ଆସ।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆପଣ ଆମମାନଙ୍କ ପାଇଁ ପ୍ରସାଦ ନେଇକି ଆସିଛନ୍ତି। କିନ୍ତୁ ହଠାତ୍ ଆଜି ଏମିତି ଆସିବା ପଛରେ କିଛି କାରଣ ଅଛି କି?
ହଁ, କାରଣ ତ ଅଛି। ମୁଁ ମାନୁଛି ଦିଆ ଆଉ ଆଦର୍ଶଙ୍କର ନିର୍ବନ୍ଧ ହେଇସାରିଛି, କିନ୍ତୁ ତାକୁ ଏମିତି ବାରମ୍ବାର ଏଠିକି ଆସି ରହିବାର ଦେଖିଲେ ଲୋକମାନେ ବହୁତ ଖରାପ କହିବେ। ତା ଛଡ଼ା ଆପଣମାନଙ୍କୁ ତ ସମାଜ ବିଷୟରେ ସବୁକିଛି ଜଣା ଅଛି। ଏଠି କାହା ବିରୁଦ୍ଧରେ ଦୁଇପଦ କହିବାକୁ କେହି ବି ପଛେଇବେନି। ତେଣୁ ମୁଁ ବହୁତ ଭାବିଚିନ୍ତି ଦିଆ ଆଉ ଆଦର୍ଶଙ୍କ ବାହାଘର ବିଷୟରେ କଥା ହେବାକୁ ଆସିଛି।
ଆଣ୍ଟି ନମସ୍କାର। ଆପଣ କେତେବେଳେ ଆସିଲେ?
ଆଦର୍ଶ, ବସ ବାବା।
ଆଜ୍ଞା।
ଏଇ ତ ଏବେ ଆସିଲି। ଆସିଛି ତମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହେବା ପାଇଁ। ତମେ ଯଦି ରାଜି, ତାହେଲେ ଆମେ ଆଉ ଡେରି ନକରି ବାହାଘର ପାଇଁ ଗୋଟେ ତାରିଖ ଠିକ୍ କରିଦବା।
କଣ ଭାବୁଛ ଆଦର୍ଶ? ହଁ କହିଦିଅ।
ଠିକ୍ ଅଛି, ଏଥିରେ ମୋର କିଛି ଆପତ୍ତି ନାହିଁ। ଆପଣମାନେ ଯେବେ ଚାହିଁବେ ସେବେ ବାହାଘର କରିପାରିବେ। ଏଣ୍ଡ ହଁ, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଆଉ ଯଦି ସମସ୍ତେ ରାଜି ତାହେଲେ ସମସ୍ତେ ମିଶିକି ବାହାଘର ପାଇଁ ଗୋଟେ ଡେଟ୍ ଫାଇନାଲ୍ କରିଦିଅନ୍ତୁ।
ଶୁଭ୍ରା, ତୁ ଯାଇକି ଭାଗ୍ୟକୁ ଡାକିଦେ। ଘରେ ଏତେ ବଡ଼ ନିଷ୍ପତ୍ତି ନିଆଯିବ ଯେତେବେଳେ, ସିଏ ବି ଆମ ସାଙ୍ଗରେ ରହିବା ଦରକାର।
ହଁ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଭାଇକୁ ଡାକିକି ନେଇ ଆସେ।
ଯା।
ମା, ଭାଇ ତ ତା ରୁମ୍ରେ ନାହିଁ।
ପୁରା ଚୁପ୍ ହେଇ ଛିଡ଼ା। ତମେ ଚୁପ୍ ହେଇ ରହିଲେ ସାପ ଆପେ ଆପେ ଚାଲିଯିବ।
Thank you Bhagya, thank you so much.
ଆପଣ ଭାଗ୍ୟ ନା?
ହଁ, ତାଙ୍କ ପରି ତ ଦେଖାଯାଉଛନ୍ତି।
ହଁ ହଁ, ମୁଁ ହିଁ ଭାଗ୍ୟ ଦାସ ପଟ୍ଟନାୟକ। କ'ଣ ବିଶ୍ୱାସ ହଉନି?
ଭାଗ୍ୟ ଦିଅ। ତମେ ଏଠି କଣ କରୁଛ?
ରେଖା ଯୋଉଠି ଭାଗ୍ୟ ସେଇଠି। ଏ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ସେଇଥିପାଇଁ ତ କୁହନ୍ତି ଭାଗ୍ୟରେଖା।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ହର ହର
ତମେ ଏମିତି ପଛକୁ ଅନେଇ ଅନେଇ କାହିଁ ଚାଲୁଛ? ଆଗକୁ ଅନେଇକି ଚାଲ, ନହେଲେ ପଡ଼ିଯିବ। ଦେଖୁଛ ତ ଝିଅମାନେ ମୋ ପାଇଁ କେତେ ପାଗଳ, ପଛକୁ ଅନେଇ ଅନେଇ ଚାଲୁଛନ୍ତି ଖାସ୍ ମତେ ଦେଖିବା ପାଇଁ। ହେଲେ ତମେ ମୋ ଆଡ଼େ ଚାହିଁବା ତ ଦୂରର କଥା, ମୋ ସହ ପଦେ କଥା ବି ହଉନ।
ମୁଁ ତ ଏଇଠି ଭଗବାନଙ୍କ ଆରାଧନାରେ ଯାତ୍ରା କରୁଛି, ତମେ ଏଠି କାହିଁକି ଆସିଛ?
ଆଉ ତା ସହ ମୁଁ ବି ସେ ଝିଅଙ୍କ ସହ ଭଗବାନଙ୍କ ଆରାଧନାରେ ଯାତ୍ରା କରୁଛି, ଯାହାଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ଅଛି। ଆଉ ତା ସହ ଏକଥା ହିଁ ଜାଣିବାକୁ ଚାହୁଁଛି, ଯିଏ ସମସ୍ତଙ୍କ କଥା ଏତେ ଚିନ୍ତା କରୁଛନ୍ତି, ସେ ଆମ ଘରକୁ ଜେଜେଙ୍କ ଚିକିତ୍ସା କରିବା ପାଇଁ ଯାଉନାହାନ୍ତି କାହିଁକି?
ଦେଖ ଭାଗ୍ୟ, ଏ କଥା ମୁଁ ତମକୁ ବହୁତ ଥର କହିସାରିଛି, ତ ଦୟାକରି ମତେ ଏଇ ପ୍ରଶ୍ନ ବାରମ୍ବାର ପଚାରିବା ବନ୍ଦ କର ଆଉ ମତେ ଟିକେ ଏକୁଟିଆ ଯିବାକୁ ଦିଅ।
ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ମୋର ତମ ସହ ରହିବା ବହୁତ ଜରୁରୀ। ଏଇ କିଛି ସମୟ ଆଗରୁ କ'ଣ ହେଲା ତମେ ଭୁଲିଗଲଣି ନା କ'ଣ?
ଦେଖ, ମୋ କଥା ମୁଁ ନିଜେ ବୁଝିପାରେ, ମତେ କାହାର ବି ସୁରକ୍ଷା ଦେବା ଦରକାର ନାହିଁ।
ଏ ଭାଗ୍ୟ ଆସି ଏଠି ବି ପହଞ୍ଚିଗଲା। ଏବେ ତ ରେଖାଙ୍କ ଉପରେ ଆଟାକ୍ କରିବା ଆମ ପାଇଁ କଷ୍ଟକର ହେଇପଡ଼ିବ।
ନା ମୟଙ୍କ, ଆମେ ଏଠିକି ଗୋଟେ ପ୍ଲାନ୍ କରିକି ଆସିଛେ। ଯେ ପର୍ଯ୍ୟନ୍ତ ଆମ ପ୍ଲାନ୍ ସକ୍ସେସ୍ ନ ହେଇଛି ସେ ପର୍ଯ୍ୟନ୍ତ ଏଇଠୁ ଆମେ କୁଆଡ଼େ ବି ଯିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।